ଉପକୂଳ ସମାଚାର ମୁଖ୍ୟ ଖବର, ଉପସ୍ଥାପକ ଶେଖର ଦାସ। ଆଜି ବିଜୁ ଜୟନ୍ତୀ। ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ଜୟନ୍ତୀ। ଆଜି ଖୋଲା ରହିଲା ସ୍କୁଲ। ବଦଳିଗଲା ପଞ୍ଚାୟତିରାଜ ଦିବସ ତାରିଖ। ମାର୍ଚ୍ଚ 5 ତାରିଖ ବଦଳରେ ଏପ୍ରିଲ 24ରେ ପାଳିତ ହେବ ଏହି ଦିବସ। ତେଣୁ ଆଜି ରାଜ୍ୟରେ ସ୍କୁଲ, କଲେଜ ସହ ସମସ୍ତ ଉଚ୍ଚ ଶିକ୍ଷାନୁଷ୍ଠାନ ଖୋଲା ରହିବ ବୋଲି ନିର୍ଦ୍ଦେଶନାମା ଜାରି ହୋଇଛି। ବାଣୀବିହାରରେ ଛାତ୍ର ଉତ୍ତେଜନା। ଉତ୍କଳ ବିଶ୍ୱବିଦ୍ୟାଳୟରେ ଉତ୍ତେଜନା। ବିକ୍ଷୋଭ ବେଳେ ଗଣମାଧ୍ୟମ ପ୍ରତିନିଧିଙ୍କ ଗାଡ଼ି ଭାଙ୍ଗିଛନ୍ତି ବାଣୀବିହାର ଛାତ୍ର। ବିକ୍ଷୋଭ ନାଁରେ ଉତ୍ପାତ କରିଛନ୍ତି ବାଣୀବିହାର ଛାତ୍ର। ଜୟ ଛାତ୍ର ସଂଗଠନକୁ ବିରୋଧ କରି ସାମୂହିକ ଭାବେ ଏବିଭିପି, ଛାତ୍ର କଂଗ୍ରେସ ଓ ଅନ୍ୟ ସମସ୍ତ ବାଣୀବିହାର ଛାତ୍ରମାନେ ବିକ୍ଷୋଭ କରିଛନ୍ତି। ମୁଖ୍ୟ ଫାଟକରେ ତାଲା ପକାଇବା ସହ ଘଟଣାସ୍ଥଳରେ ଚାରି ପ୍ଲାଟୁନ ପୋଲିସ ସହ ଦୁଇ ଜଣ ଏସିପି ଉପସ୍ଥିତ ଅଛନ୍ତି। ଗତକାଲି ଜୟ ଭୀମ ସଂଗଠନ ତରଫରୁ କାର୍ଯ୍ୟକ୍ରମ ନେଇ ପ୍ରାକ୍ ପ୍ରସ୍ତୁତି ଚାଲିଥିବା ବେଳେ ସଂଗଠନର କିଛି ପିଲାଙ୍କର ବିଶ୍ୱବିଦ୍ୟାଳୟର ଛାତ୍ରଙ୍କ ସହ ବଚସା ହୋଇଥିଲା। ବନତାରା ବୁଲିଲେ ପ୍ରଧାନମନ୍ତ୍ରୀ। ବିଶ୍ୱ ବନ୍ୟପ୍ରାଣୀ ଦିବସ ଅବସରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗୁଜରାଟର ଜାମନଗରରେ ଅବସ୍ଥିତ ପ୍ରାଣୀ ସଂରକ୍ଷଣ କେନ୍ଦ୍ର ବନ୍ତରାର ଉଦ୍ଘାଟନ କରିଛନ୍ତି। ବନ୍ତରା ହେଉଛି ବନ୍ୟପ୍ରାଣୀଙ୍କ ସଂରକ୍ଷଣ ଏବଂ ପ୍ରୋତ୍ସାହନ ପାଇଁ ଉତ୍ସର୍ଗୀକୃତ ଏକ କେନ୍ଦ୍ର। ପ୍ରଧାନମନ୍ତ୍ରୀ 3000 ଏକର ପରିମିତ ବନତାରାରେ ବହୁତ ସମୟ ବିତାଇଲେ ଏବଂ ପଶୁମାନଙ୍କ ପାଇଁ ସେଠାରେ ନିର୍ମିତ ବିଶ୍ୱସ୍ତରୀୟ ସୁବିଧାଗୁଡ଼ିକର ସମୀକ୍ଷା କରିଥିଲେ। ମାମଲାରେ ସିଂଙ୍କ ତଦନ୍ତ ନିର୍ଦ୍ଦେଶ। କିଟ୍ ବିଶ୍ୱବିଦ୍ୟାଳୟରେ ନେପାଳୀ ଛାତ୍ରୀ ପ୍ରକୃତି ଲାମସାଙ୍କ ମୃତ୍ୟୁ ଘଟଣାକୁ ଜାତୀୟ ମାନବାଧିକାର ଆୟୋଗ ସି ଗୁରୁତ୍ୱର ସହ ନେଇଛନ୍ତି। ଗଠନ କରି ବିଶ୍ୱବିଦ୍ୟାଳୟ ପରିସରକୁ ଯାଇ ସରଜମିନ ତଦନ୍ତ ପାଇଁ ଡିଜି ଅନୁସନ୍ଧାନ ଙ୍କୁ ଆୟୋଗ ନିର୍ଦ୍ଦେଶ ଦେଇଛନ୍ତି। ଆୟୋଗଙ୍କ ଅନୁସନ୍ଧାନ ଶାଖାର ପି ପ୍ୟାହାର ଦୁଇ ଅଧିକାରୀ ଓ ଆଇନ ଶାଖାର ଜଣେ ଅଧିକାରୀଙ୍କୁ ନେଇ ଗଠନ ହେବାକୁ ଥିବା ଘଟଣାସ୍ଥଳକୁ ଯାଇ ତଦନ୍ତ କରିବେ। ଅନଲାଇନ ଗେମ୍ ନିଶାରୁ ପରିବାର ନିପାତ। ସୋମବାର ଦିନ ବିଳମ୍ବିତ ରାତିରେ ଜଗତସିଂହପୁର ଜିଲ୍ଲା ସଦର ଥାନା ଅନ୍ତର୍ଗତ ଜୟବଡ଼ ଗାଁରେ ଏକ ହତ୍ୟାକାଣ୍ଡ ଘଟିଛି। ଖବର ଅନୁଯାୟୀ, ଜଣେ ଯୁବକ ନିଜ ପରିବାରର ତିନି ଜଣଙ୍କୁ ନିର୍ମମ ଭାବେ ହତ୍ୟା କରିଛନ୍ତି। ଅଭିଯୁକ୍ତ ସୂର୍ଯ୍ୟକାନ୍ତ ସେଠୀ ନିଜ ବାପା ପ୍ରଶାନ୍ତ ସେଠୀ, ମା କନକଲତା ସେଠୀ ଓ ଭଉଣୀ ମାମାଲି ସେଠୀଙ୍କୁ ଘର ଭିତରେ ଅତି ନିର୍ମମ ଭାବେ ହତ୍ୟା କରିଛି। କୁହାଯାଉଛି କି ଅନଲାଇନ ଗେମ୍ ଖେଳିବାକୁ ନେଇ ସୂର୍ଯ୍ୟକାନ୍ତକୁ ବିରୋଧ କରୁଥିଲେ ପରିବାର ଲୋକ। ଘଟଣା ଦିନ ମଧ୍ୟ ଏହାକୁ ନେଇ ସୂର୍ଯ୍ୟଙ୍କୁ ତାଗିଦ କରାଯାଇଥିଲା। ଫଳରେ ଏଥିରେ ଉତ୍ତ୍ୟକ୍ତ ହୋଇ ପରିବାରର ତିନି ଜଣଙ୍କୁ ହତ୍ୟା କରିଥିଲା ଅଭିଯୁକ୍ତ। ଚାମ୍ପିୟନ୍ସ ଟ୍ରଫି ଫାଇନାଲରେ ଭାରତ ଅଷ୍ଟ୍ରେଲିଆକୁ 4 ୱିକେଟରେ ହରାଇଲା। ଆଇସିସି ଚାମ୍ପିୟନ୍ସ ଟ୍ରଫିର ଫାଇନାଲରେ ପ୍ରବେଶ କରିଛି ଟିମ୍ ଇଣ୍ଡିଆ। ମଙ୍ଗଳବାର ଦୁବାଇ ଇଣ୍ଟରନ୍ୟାସନାଲ ଷ୍ଟାଡିୟମଠାରେ ଖେଳାଯାଇଥିବା ପ୍ରଥମ ସେମିଫାଇନାଲ ମ୍ୟାଚରେ ଅଷ୍ଟ୍ରେଲିଆକୁ 4 ୱିକେଟରେ ପରାସ୍ତ କରି ଭାରତ ଫାଇନାଲରେ ପ୍ରବେଶ କରିଛି। ଏହି ମ୍ୟାଚରେ ଅଷ୍ଟ୍ରେଲିଆ ପକ୍ଷରୁ ଭାରତ ଆଗରେ ବିଜୟ ପାଇଁ 265 ରନର ଲକ୍ଷ୍ୟ ରଖାଯାଇଥିଲା। ଭାରତ ପକ୍ଷରୁ ରୋହିତ ଶର୍ମା ଓ ଶୁଭମନ ଗିଲ୍ ଭଲ ଆରମ୍ଭ କରିଥିଲେ ବି ଗିଲ୍ ମାତ୍ର 8 ରନ କରି ଆଉଟ୍ ହୋଇଯାଇଥିଲେ। ତେବେ ରୋହିତ ଶର୍ମା ଓ ବିରାଟ କୋହଲି ସ୍କୋରକୁ ଆଗେଇ ନେଇଥିଲେ। ରୋହିତ 28 ରନ କରି ଆଉଟ୍ ହୋଇଥିଲେ ବି ବିରାଟ ଲଢୁଆ ବ୍ୟାଟିଂ କରି ଦଳକୁ ବିପଦମୁକ୍ତ କରିବା ସହ ବିଜୟରେ ସବୁଠାରୁ ବଡ଼ ଯୋଗଦାନ ଦେଇଥିଲେ। ସେ 84 ରନ କରିଥିଲେ। ଶ୍ରେୟସ ଆୟର 45 ରନ୍ ଓ କେଏଲ ରାହୁଲ 42 ରନ୍ ଏବଂ ହାର୍ଦ୍ଦିକ ପାଣ୍ଡ୍ୟା 28 ରନ୍ କରିଥିଲେ।